ଲୟନା ଲେଙ୍କା ଆଉ ସ୍ୱାମୀଙ୍କ ନାଁ ଜଗନ୍ନାଥ ଲେଙ୍କା। ଆଉ ଏମିତି ବାରମ୍ବାର ଘର ନ ଆସିବାରୁ ସବୁ ଚାନ୍ସ ଆଉଛି, ମୋତେ ଘର ଦେଉନାହାନ୍ତି। ମୁଁ ବାଧ୍ୟ ହେଇକିରି ଏଥରକ ଭାବିଥିଲି ମୋହନ ମାଝୀ ଆମ ଗରିବଙ୍କ ଦୁଃଖ ଶୁଣିବେ। ଆଉ ସେ ତ ମୁଁ ଆଗ ଷ୍ଟେପ୍ ନେବାକୁ ଗଲି ସେଇ ସକାଶେ ଜଗତସିଂହପୁର, ଆଉ ମୋର ଘର ଆସୁନାହିଁ। ମୁଁ ଗରିବ ଲୋକ, ଛେଳି ରଖିଛି ଆଉ ଗାଈ ରଖିଛି, ସେଇଥିରେ ଚଳୁଛି। ଭଙ୍ଗା ଘର ସମସ୍ତଙ୍କୁ ଦେଉଛନ୍ତି, ମୋତେ ଦେଉନାହାନ୍ତି।
ଏଇଟା କୋଉ ପଞ୍ଚାୟତରେ ଯାଉଛି?
ହଁ, ରେଢୁଆ ପଞ୍ଚାୟତ। ଆଉ ଇଏ ଦେଉନାହାନ୍ତି। ଗ୍ରାମ ବାର୍ତ୍ତିରା, ରେଢୁଆ ପଞ୍ଚାୟତ।
ଟିକେ ଆଡ଼େ ଚାହିଁକି କୁହନ୍ତୁ।
ହଁ, ରେଢୁଆ ପଞ୍ଚାୟତ। ଆଉ ଏଇ ସକାଶେ ମୁଁ ସେଇ ସକାଶେ ଷ୍ଟେପ୍ ନେଲି ଆଉ।
ସରପଞ୍ଚକୁ ଜଣେଇଥିଲେ?
ହଁ, ସରପଞ୍ଚକୁ ଆମେ ଜଣେଇଛୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚକୁ କହିଲୁ ଆମର ଘର ନାହିଁ। ସିଏ କହିଲେ ଘର ନାହିଁ, କହୁଛନ୍ତି ତାଙ୍କର କୋଠା ଘର ଅଛି ନା କ'ଣ। ଆଉ ହଁ, କହିଲେ ତାଙ୍କର କୋଠା ଘର ଅଛି କି କ'ଣ ଆମେ ଜାଣିନୁ।
ଦେଖିଥିଲେ?
ହଁ, ସେ ଦେଖି ସେ ନ ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି। ସେ କହୁଛନ୍ତି ତାଙ୍କର ଘର ଛାତ ଘର ଅଛି। ଆପଣ ତ ଦେଖୁଛନ୍ତି ମୋର ଭଙ୍ଗା ଘର, ଆଉ ମୁଁ କ'ଣ ଏମିତି କହିବି ସରପଞ୍ଚ? ମୁଁ ଗରିବ ଲୋକ, ପଇସା କେଉଁଠୁ ଆଣିବି?
ପଇସା କିଏ ମାଗୁଛନ୍ତି କି ଆପଣ?
ପଇସା ଏମିତି ଚାନ୍ସ ଦେଇଛନ୍ତି ଆଉ।
କ'ଣ କହୁଛନ୍ତି ପଇସା?
ପଇସା ମାଗିଛନ୍ତି।
କିଏ ମାଗିଛନ୍ତି?
କେତେ ମାଗିଲେ? କିଏ ମାଗିଲେ?
କହିଛନ୍ତି 20,000 ଟଙ୍କା ଦେବ।
କିଏ କହିଲେ?
ସରପଞ୍ଚ କହିଛି 20,000 ଟଙ୍କା ଦେଲେ ଘର ଆସିବ। ମୁଁ 20,000 ଟଙ୍କା ଦେଇପାରିବି ନାହିଁ।
ସରପଞ୍ଚଙ୍କ ନାଁ?
ଜଗନ୍ନାଥ ଲେଙ୍କା, ବାର୍ତ୍ତିରା।
ଗ୍ରାମ ପଞ୍ଚାୟତ?
ରେଢୁଆ।
କ'ଣ ରହିଛି ଆପଣଙ୍କ ସମସ୍ୟା?
ବାର୍ତ୍ତିରା। ଏଇ ଘର ନାହିଁ, ଟଙ୍କା ମାଗୁଥିଲେ, ନ ଦେବାରୁ କାଟିଦେଲେ ଆଉ।
ମାଗୁଥିଲେ?
ସରପଞ୍ଚ।
କହିଲେ ଟଙ୍କା ମାଗିଲେ?
କହିଲେ 20,000 ଦେଲେ ତୋର ଘର ଆସିବ।
ତମେ ଦେଇଥିଲ?
ନାଇଁ, ଦେଇନି ମୁଁ ଟଙ୍କା।
ତଦନ୍ତକାରୀ ଦଳ ଆଇଥିଲେ, ସେମାନେ କ'ଣ ଇନକ୍ୱାରି କରି ଆପଣ କହିଲେ?
କହିଲେ ହଁ ହେବ। ତା ନାଁ ବି ଆସିଥିଲା, ସେଠି ମରା ହେଇଥିଲା ପଞ୍ଚାୟତ ଅଫିସରେ। ଲିଷ୍ଟରେ ଆସିଲାନି ଆଉ କହିଲେ କୋଠା ଘର ଅଛି ବୋଲି ଦୁଇ ବଖରା ତାର କାଟି ଦେଇଛନ୍ତି କହିଲେ ଆଉ।
ତଦନ୍ତ କରିକି କୋଠା ଘର ଚେକିଂ କରିଥିଲେ?
ଘର ଚାହୁଁଛି ଆଜ୍ଞା, ଆଉ କ'ଣ ଚାହୁଁଛି? ଘର ଗୋଟେ ଆମକୁ ଦେବେ ଆଉ।
ସାର୍ ନମସ୍କାର, ମୋ ନାଁ ସ୍ୱର୍ଣ୍ଣଲତା ବାରିକ, ଘର ରେଢୁଆ। ଆଉ ମୁଁ ଏମିତି ରେଢୁଆରୁ କହୁଛି। ମୋର ଏମିତି ତ ଇନ୍ଦିରା ଆବାସ ଏମିତି ଏତେ ଥର ଦେଇକି ଆସିଲିଣି ଆପ୍ଲିକେସନ୍। ମୋର ଏମିତି ଚାରି ଚାରିଟା ଝିଅ ଆସିଲିଣି, ପ୍ରଥମ, ଦ୍ୱିତୀୟ, ତୃତୀୟ ସମସ୍ତେ କହୁଛନ୍ତି ଆସିଛି ନାଁ ତୁମର, ଦେଖିଲା ବେଳକୁ ମୋ ନାଁ ଆସୁନି। ତିନିଟା କିସ୍ତିରେ ଏଥରକ ପୁଣି ଯାଇକି ମୁଁ ରିଭାନ୍ସରେ ଦେଇକି ଆସିଥିଲି। ଆଉ ମୋର ଏପର୍ଯ୍ୟନ୍ତ ହଇରାଣ, ଚାରିଟା ଝିଅ, ଗୋଟେ ସାନ ପୁଅ, ମୁଁ ଏମିତି ବହୁତ ଅସୁବିଧାରେ ଅଛି। କିଏ ତ ଶୁଣୁନାହାନ୍ତି ନା। ମୋର ଏମିତି ଅସୁବିଧାରେ ଆମେ ରହିଛୁ। ଆଉ ଟିକେ ଇନକ୍ୱାରି ପାଇଁ ଆସିଥିଲେ, ସବୁବେଳେ ଇନକ୍ୱାରି ପାଇଁ ଆସୁଛନ୍ତି। ଆଉ ଇନକ୍ୱାରି ପାଇଁ ଫଟୋ ଉଠାଉଛନ୍ତି, କହୁଛନ୍ତି ହଁ ହେଇଯିବ ଏଇଥରକ ଏଇଥରକ ବୋଲି। ମୁଁ ଲାଟ୍ରିନ୍ ଖଣ୍ଡେ ବି ଏପର୍ଯ୍ୟନ୍ତ ପାଇନି। ଲାଟ୍ରିନ୍ ଖଣ୍ଡେ ମିଳୁନି କି ଘର ଖଣ୍ଡେ ବି ମିଳୁନି ମୁଁ ଏପର୍ଯ୍ୟନ୍ତ। ସେଥିରୁ ଇଏ ବହୁତ କଷ୍ଟରେ, ଆପଣ ଦେଖନ୍ତୁ, ବହୁତ ଅସୁବିଧାରେ ଚଳୁଛି।
ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିଲି, ସେ ଯାଇକି କହିଥିଲେ। ସାର୍ କହିଲେ ମୋ ହାତରେ କିଛି ନାହିଁ, ତୁମର ଆସିଛି। ମୁଁ ତାଙ୍କୁ କହିଥିଲି, କହିଲେ ହଁ ତୁମ ନାଁ ଆସିଛି, ସବୁ ଆସିଛି, ତୁମର ଏଇଥରକ ହେଇଯିବ, ଏଇଥରକ ଆସିବ ବୋଲି। ଆଉ ଜମା ଏପର୍ଯ୍ୟନ୍ତ ବି ହେଇପାରୁନି। ମୋ ସ୍ୱାମୀ ଗଲେଣି ଏତେ ବର୍ଷ ହେଲାଣି, 7 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ ପାଉନି।
କେମିତି କ'ଣ ଚଳିବାକୁ ହଉଛି?
ବହୁତ କଷ୍ଟ ଚଳିବାକୁ ସାର୍, ବହୁତ ଇଏ କରି ଛୁଆ ସବୁ ପଢ଼ୁଛନ୍ତି। ଆଉ ଏଇ ଗୋଟାଏ ଝିଅ ଏଇଠି ଯାଇକି ଖାଲି ସେଇଠି ଜଣଙ୍କ କତିରେ କାମ କରୁଛି। ସେଇ ବିଲବାଡ଼ି ନାହିଁ, ଆମେ ସେଇଥିରେ ହିଁ ଚଳୁଛୁ। ଆଉ ଆମର କିଛି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ନା କିଛି ନାହିଁ ନା ଜମିବାଡ଼ି ବି ଆଉ କିଛି ନାହିଁ ଆମର।
କ'ଣ ରହୁଛି ଦାବି?
କିଛି ନାହିଁ ସାର୍, ଆମେ ଏମିତି ଅସୁବିଧା ତ ଏମିତି ଇଏ କରି ଚଳୁଛୁ ଆଉ।
ଦାବି କ'ଣ ରହୁଛି?
ଦାବି ମୋର ଖାଲି ଇନ୍ଦିରା ଆବାସଟେ, ଲାଟ୍ରିନ୍ଟେ, ମୋର ଏତିକି ମୁଁ ଚାହୁଁଛି, ଆଉ କିଛି ନାହିଁ। ମୋର ଏତିକି ହେଇଗଲେ ମୁଁ ଖୁସି।
ମୋ ନାଁ ପ୍ରମୋଦ କୁମାର ନାୟକ, ମୋ ସ୍ତ୍ରୀ ନାଁ ହେଉଛି ସରଳାବାଳା ନାୟକ ଆଜ୍ଞା। ସେ ଘର ହେଉଛି ରେଢ଼ୁଆ ବାର୍ତ୍ତିରା। କିନ୍ତୁ ଆମର ସିଲେକ୍ସନ ହେଲା ପ୍ରଧାନମନ୍ତ୍ରୀ ଆବାସ ପାଇଁ। ସେଠୁ ମୁଁ ମୋର ଯେଉଁମାନେ ଇନକ୍ୱାରି ଆସିଥିଲେ, ସେମାନେ ଇନକ୍ୱାରି ରିପୋର୍ଟ ଦେଇ ଦେଇଥିଲେ, ସିଲେକ୍ସନରେ ଅନ୍ତର୍ଭୁକ୍ତ ଆମେ ଥିଲୁ। ଗୋଟେ ଗ୍ରାମ ସଭା ସରପଞ୍ଚ କରିକିରି ଗୋଟେ ଲିଷ୍ଟ ମାରିଦେଲେ ଆଣିକିରି। 107 ସିରିଏଲ ଥିଲା, 107, 106 ଅଛି, 107 ଜାଗାରେ 108 ଅଛି, କିନ୍ତୁ 107କୁ କାଟିଦେଲେ। କ'ଣ ପାଇଁ କାଟିଲେ? ମୁଁ ଥରେ ତାଙ୍କୁ ପଚାରିଲି, ଆଜ୍ଞା ମୋର ତ ସିଲେକ୍ସନରେ ଥିଲା, କ'ଣ ପାଇଁ ଆପଣ କାଟିଲେ? ନା ତମେ ଗୋଟେ ଭାଇ କାମ କର, ଡିଆରଡିରେ ଯାଇକିରି ଗୋଟେ ଆପ୍ଲାଏ କର। ମୁଁ କହିଲି ଡିଆରଡିରେ କ'ଣ ଆପ୍ଲାଏ କରିବି, ମୋର କଟିଲା କ'ଣ ପାଇଁ, ତମେ କାହିଁକି କାଟିଛ? ନା ମୁଁ କାଟିନାହିଁ, ଏଇଆ କହିଲେ। ତାପରେ ମୋତେ ଟଙ୍କା ମାଗୁଥିଲେ, 30,000 ଟଙ୍କା ଯଦି ଦବ ତାହେଲେ ମୁଁ କରିଦେଇ ପାରିବି। ମୁଁ ଆଜ୍ଞା ଚାଷ କରୁଛି, ଗାଈ ରଖିଛି, ଚଳୁଛି, ଆଉ ମୁଁ ଟଙ୍କା କୋଉଠୁ ଆଣିବି? ଇଲେକ୍ସନରେ ମୁଁ ତାଙ୍କ ଅପୋଜିଟ୍ ଗ୍ରୁପରେ ଥିଲି।
ସେଇଥିପାଇଁ ମୋର କାଟିଦେଲେ। ଆଉ ଘର ଚାହୁଁଛି ଆଜ୍ଞା, ଆଉ କ'ଣ କହିବି ଆଉ। କିନ୍ତୁ ଯୋଉମାନଙ୍କର ସେମାନେ ପ୍ରାୟ 3ଟା ଲେଖା ପ୍ରଧାନମନ୍ତ୍ରୀ ଆବାସ ପାଇଲେଣି।
ଲିଷ୍ଟ ଆସିବ?
ହଁ, ଲିଷ୍ଟ ଅଛି, ପଢୁଛି। ଦୁର୍ଗାପାଳ, ସୁଧାଂଶୁ ପାଲ, ଗହ୍ମାପୁର। ସେମାନେ ହେଉଛନ୍ତି ବଙ୍ଗାଳୀ, ବାଂଲାଦେଶ ଲୋକ। ସେମାନଙ୍କୁ କେନ୍ଦ୍ର ସରକାର ଏଠୁ ବିଦା କରୁଛି। ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଲେ କେମିତି? ତାଙ୍କୁ ସିଲେକ୍ସନରେ କେମିତି ସରପଞ୍ଚ ତାଙ୍କୁ ସିଲେକ୍ସନ କରିଛନ୍ତି? ସେଠୁ ଆଉ ଜଣେ ହେଉଛି ନଳିନୀ ଦାସ, ସ୍ୱାମୀ ପ୍ରବୀର ଦାସ, ଇଚ୍ଛାପୁର ୱାର୍ଡ ହେଉଛି 7 8। ତାର ସେ 7 8 ୱାର୍ଡରେ ନଳିନୀ ଦାସ, ସ୍ୱାମୀ ପ୍ରବୀର ଦାସ କିଏ ସିଏ? ଏସବୁ ଫର୍ଜରୀ ସରପଞ୍ଚ କ'ଣ ପାଇଁ କରୁଛି?
ମୋ ନାଁ ନିରୁପମା ଦାସ, ଗ୍ରାମ ଅରେଇକଣା, ବ୍ଲକ ରଘୁନାଥପୁର, ରେଢୁଆ ପଞ୍ଚାୟତ, ଜିଲ୍ଲା ଜଗତସିଂହପୁର। ଆମର ଇନ୍ଦିରା ଆବାସ ବାରମ୍ବାର ଆସିବା ସତ୍ତ୍ୱେ କାଟି ଦେଉଛନ୍ତି। ଇନକ୍ୱାରି ବାଲା ଆସିକି କହିଥିଲେ ଆମର ହେଇଯିବ, କିନ୍ତୁ ତା ସତ୍ତ୍ୱେ 3 ଜଣିଆ କମିଟି ବସି ଆମର କାଟି ଦେଇଛନ୍ତି।
ତିନି ଜଣିଆ?
କାଟିଛନ୍ତି। ଆମକୁ ତ ଡକେଇଥିଲେ, ପଞ୍ଚାୟତରେ ଡକେଇଥିଲେ, କହିଲେ 3 ଜଣିଆ କମିଟି ବସିକିନି ଯାହାର ହେବା କଥା ହେଇଛି, ଯାହାର କଟିଯାଇଛି କଟିଯାଇଛି, ଆଉ ଯାହାର କଟିଛି ସେ ଯାଇକି ଡିଆର୍ଡିରେ ଅଭିଯୋଗ କରିବ। ତାପରେ ଆମର ନେଇକି କଲେକ୍ଟର ଅଫିସରେ ଗ୍ରିଭାନ୍ସରେ ଆମର ଆପ୍ଲିକେସନ୍ ଦିଆହେଇଛି।
ଲିଷ୍ଟ ଥିଲା?
ଲିଷ୍ଟରେ ଥିଲା ଆମର, କିନ୍ତୁ କାଟି ଦେଇଛନ୍ତି ଆମର।
କ'ଣ ଦାବି ରହୁଛି ଆପଣଙ୍କର?
କ'ଣ ଚାହୁଁଛନ୍ତି?
ଦାବି ରହୁଛି, ଆମର ଚାଳ ଘର ଅଛି। ଆମର ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଆମ ଘର କାଟି ଦେଉଛନ୍ତି। ଆମର କେମିତି ଘର ହେବ, ସେଇ ଇଏରେ ଅଭିଯୋଗ ମୋର।